ଖରାବେଳେ ଶୋଇବା ମନୁଷ୍ୟଙ୍କ ପାଇଁ ଭଲ ନା ଖରାପ? କେବଳ ରାତିରେ ଶୋଇବା କଥା କି? ଖରାବେଳେ ଶୋଇବା ଆମ ପାଇଁ ଭଲ ନା ଖରାପ? ବନ୍ଧୁଗଣ, ଶୋଇବା ମନୁଷ୍ୟ ଶରୀର ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ, କାରଣ ଭଲ ନିଦ୍ରା ଦ୍ୱାରା ଶରୀର ମଧ୍ୟ ଭଲ ରହିଥାଏ। ତେଣୁ ରାତିରେ 6ରୁ 7 ଘଣ୍ଟା ନିହାତି ଭାବେ ପ୍ରତ୍ୟେକ ବ୍ୟକ୍ତି ଶୋଇବା ଉଚିତ। ଏହା ତାଙ୍କ ଶରୀର ପାଇଁ ଭଲ ହୋଇଥାଏ। ହେଲେ ବନ୍ଧୁଗଣ, ବହୁତ ଲୋକ ଦିନବେଳା ଅର୍ଥାତ୍ ଦ୍ୱିପ୍ରହର ସମୟରେ ଖାଇସାରି ଶୋଇପଡ଼ନ୍ତି। ତେବେ ଖରାବେଳେ ଶୋଇବା ଦେହ ପାଇଁ ଭଲ ନା ଖରାପ, ଆଜି ଏଠାରେ ଆଲୋଚନା କରିବା। ତେବେ ଶାସ୍ତ୍ର ଅନୁଯାୟୀ ଦିନବେଳା ଅର୍ଥାତ୍ ଖରାବେଳ ସମୟରେ ଖାଇସାରି ଶୋଇବା ଉଚିତ ହୋଇନଥାଏ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ନେଇ ଏହି ସାରା ଜଗତ ଚାଲିଛି। ତେଣୁ ସୂର୍ଯ୍ୟ ଉଦୟ ଯେତେବେଳେ ହୋଇଥାନ୍ତି, ସେତେବେଳଠାରୁ ପ୍ରତ୍ୟେକ ବ୍ୟକ୍ତି ଉଠି ଯାଇଥାନ୍ତି। ଅର୍ଥାତ୍ ସୂର୍ଯ୍ୟ ଉଦୟଠାରୁ ନେଇ ବ୍ୟକ୍ତି ପୁରା ଦିନ ସାରା ଆକ୍ଟିଭ ହୋଇ କାର୍ଯ୍ୟ କରିବା ଉଚିତ। ଦିନମାନ ବ୍ୟକ୍ତିର ଯାହା ବି କାର୍ଯ୍ୟ ରହିଥାଉ, ସେ ନିଜକୁ ଜାଗ୍ରତ ରଖି ସବୁ କାମକୁ ଯଥା ସମୟରେ କରିନେବା ଉଚିତ। ତେଣୁ ଦିନସାରା କାର୍ଯ୍ୟ କରିବା ପରେ ସୂର୍ଯ୍ୟାସ୍ତ ସମୟର 3 ଘଣ୍ଟା ପରେ ବ୍ୟକ୍ତି ଖାଇବା ଉଚିତ। ଖାଇବାର 2ରୁ 3 ଘଣ୍ଟା ଭିତରେ ଶୋଇବା ଉଚିତ। ଯଦି ବ୍ୟକ୍ତି ଏହିସବୁ ନୀତି ନିୟମ ଅନୁସାରେ ପ୍ରତ୍ୟେକ ଦିନ ଏହିଭଳି କାର୍ଯ୍ୟ କରିଚାଲିଥାଏ, ତେବେ ସେହି ବ୍ୟକ୍ତିର ଜୀବନ ସୁଖମୟ ହେବା ସହ ସେହି ବ୍ୟକ୍ତି ଜୀବନରୁ ଗୋଟି ଗୋଟି କରି ସବୁ ସମସ୍ୟା ଯିବାକୁ ଆରମ୍ଭ କରିଥାଏ। ବିଶେଷ କରି ଘରର ମହିଳାମାନେ ଦିନ ସମୟରେ ବିଲକୁଲ ମଧ୍ୟ ଶୋଇବା ଉଚିତ ନୁହେଁ, କାରଣ ଏଭଳି କାର୍ଯ୍ୟ କରୁଥିବା ଘର ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଘରର ବୃଦ୍ଧ, ଛୋଟ ପିଲା ଓ ରୋଗରେ ପୀଡ଼ିତ ବ୍ୟକ୍ତି ଦିନ ସମୟରେ ଆବଶ୍ୟକତା ରହିଥାଏ, ତେବେ ସେମାନେ ଶୋଇପାରିବେ। ହେଲେ ଘରର ମହିଳା ଏବଂ ଅନ୍ୟ ସଦସ୍ୟମାନେ ଖରାବେଳ ସମୟରେ ଶୋଇ ରହିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିକୁ କୌଣସି କାର୍ଯ୍ୟରେ ଠିକ୍ ଭାବେ ମନ ଲାଗିନଥାଏ। ଘରେ ସକାରାତ୍ମକ ଉର୍ଜା ସୃଷ୍ଟିରେ ବାଧା ସୃଷ୍ଟି ହୋଇଥାଏ। ଏଥିସହ ବହୁତ ଶୀଘ୍ର ବ୍ୟକ୍ତିକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ମାଡ଼ି ଆସିଥାଏ। Bureau report, Odia express.